ପ୍ଲେସ୍ କହିକି, ହେଲେ ନାଇଟ୍ ବ୍ଲଗ୍ କାହିଁ? ମୋତେ ବି ଭଲ ଲାଗୁନି କି ସମୀର ତ ଭୁବନେଶ୍ୱର ଯାଇଥିଲା, ତ ଏବେ ଆସିଛି, ଜାଗାକୁ ଯାଇକି ଏକ୍ସପ୍ଲୋର କରିପାରୁନୁ। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Paresh Kumar blogs. ଆପଣମାନଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଗାଇସ୍, ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏବେ ଘରୁ। ଘରୁ ମାନେ କେଉଁଠୁ? ମାନେ ଘରୁ ବାହାରୁ, ବାଟ ଘର ରୁମ୍ରେ। ତବେ ମୁଁ ଅଛି ମାନେ ରୁମ୍ ନାହିଁ, ରୁମ୍ ବାହାରେ, ମାନେ ରୁମ୍ ମାନେ ଆମ ଏଇ ବାଟ ଘର ରୁମ୍ରେ ଅଛି। ତ ଗାଇସ୍, ଏଇ ବ୍ଲଗ୍ଟାକୁ ଏନ୍ଜୟ କର। ଆଉ ବ୍ଲଗ୍ଟା ଏବେଠୁ ଏବେ ବ୍ଲଗ୍ଟା ମାନେ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଉଛି, ହେଲା କି? ତ ବ୍ଲଗ୍ଟା ଗାଇସ୍ ଏମିତିକା ବନେଇବାର ରିଜନ୍ଟା ବି ମୁଁ କହିବି। ବ୍ଲଗ୍ ଆଜି ବ୍ଲଗ୍ଟା ଏଇ ଟପିକ୍ରେ ରହିବ କି, ମାନେ ଗାଇସ୍, ଆଜି ବ୍ଲଗ୍ଟା ଏଇ ଟପିକ୍ରେ ରହିବ କି ଏଭ୍ରିଡେ ବ୍ଲଗ୍ କାହିଁକି ଆସୁନି? କିଛି ମୋର ଭାଇମାନେ ମୋତେ କୋଶ୍ଚିନ୍ କରୁଛନ୍ତି କି କମେଣ୍ଟ କରୁଛନ୍ତି କି ମେସେଜ କରୁଛନ୍ତି କି ଭାଇ, କାହିଁକି ବ୍ଲଗ୍ କାହିଁ, ଡେ ବ୍ଲଗ୍ ତ କରିଦେଉଛ ହଣ୍ଟେଡ଼ ପ୍ଲେସ୍ କହିକି, ହେଲେ ନାଇଟ୍ ବ୍ଲଗ୍ କାହିଁ? ତ ତାଙ୍କମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଭାଇ, ବହୁତ ଜଲ୍ଦି ଆସିବ ଆମର ବ୍ଲଗ୍। ଖାଲି କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆସିପାରୁନି ଆମ ବ୍ଲଗ୍। ଆଉ ଗୋଟେ ବି ଟାଇମ୍ ଆସିକି ଗାଇସ୍ ହେଲାନି 3:32, 3:32। ତ ନିଦ ହେଉନି। ଏକରେ ଗୋଟେ କଥା କହିବି କି ଯେଉଁ ଟାଇପ୍ର ଖରା ହେଉଛି, ଯେଉଁ ଟାଇପ୍ର ଗରମ ଲାଗୁଛି ଆମର ଏଇ ଅନୁଗୁଳ ତାଳଚେର ଭିତରେ, କେଉଁ କେଉଁ ଜାଗାରେ ଏମିତି ହେଉନି। ମୁଁ ଜାଣିନି ଆପଣଙ୍କ ଆଡ଼େ କେମିତି ଟେମ୍ପରେଚର, କେମିତି କି ଖରା କାଟୁଛି, କେମିତି କି ଥଣ୍ଡା ଲାଗୁଛି, ଗରମ ଲାଗୁଛି, ଭଗବାନ ଜାଣନ୍ତି, ଆପଣମାନେ ଜାଣନ୍ତି। ଆଉ ପ୍ଲିଜ୍ କମେଣ୍ଟ କରିବେ କେମିତି କି ଆପଣଙ୍କ ଆଡ଼େ ଟେମ୍ପରେଚର କେତେ ଅଛି କି। ହଁ, ଛାଡ଼, ସେଇ କଥା ଛାଡ଼। ତ ଗାଇସ୍, ବ୍ଲଗ୍ଟା ମୁଁ ଏଥିପାଇଁ ଏମିତି ବନଉଛି, ମୋତେ ବି ଭଲ ଲାଗୁନି କି ଆପଣମାନଙ୍କୁ ମୁଁ ଟାଇମ୍ ଟାଇମ୍ କଣ୍ଟାକ୍ଟ ଦେଇପାରୁନି। ମାନେ ଛାଡ଼, କ'ଣଟା କହିବି, ସମସ୍ତଙ୍କର ତ କିଛିଟା ପ୍ରୋବ୍ଲେମ୍ ଆସେ, ମୋର ବି ଆସିଛି ପ୍ରୋବ୍ଲେମ୍। କି ଆମ ଟିମ୍ରେ ଯେତିକି ପିଲା ବି, ଆମେ ଯେତିକି ବି ଯାଉଛୁ, ଆକାଶ ଭାଇ ଆଉ ଆପଣଙ୍କ ପ୍ରିୟ ସମୀର ଆଉ ଶୁଭମ, କେତେ ଜଣ ହେଲେ? ତିନି ହେଲେ, ଆଉ ମୁଁ ଚାରି, ଆଉ ଚିକୁ ଦାଦା। ସେ ଚିକୁ ଦାଦା ବେଶୀ ଯାଉନାହାନ୍ତି, କାହିଁକିନା ସେ ତାଙ୍କ ନିଜ କାମ ଦେଖୁଛନ୍ତି, ସେଥିପାଇଁ ବିଜି ହେଇଯାଉଛନ୍ତି। ଆଉ ଆପଣଙ୍କ ପ୍ରିୟ ଯେଉଁ ସମୀର ତ ଭୁବନେଶ୍ୱର ଯାଇଥିଲା, ତ ଏବେ ଆସିଛି, ସେ ଟିକେ ବିଜି ହେଇଯାଇଥିଲା, ସେଥିପାଇଁ ସେ ବିଜି ହେଇଯାଇଥିଲେ, ସେଥିପାଇଁ ଠିକ୍ ସେ ବ୍ଲଗ୍ ଡେ ବ୍ଲଗ୍ରେ ଆସିପାରିନଥିଲେ। ଏବେ ନିହାତି ଆସିବେ। ତ ସମୀର, ଆପଣଙ୍କ ପ୍ରିୟ ସମୀର ଟିକେ ବି କାମରେ ବିଜି ହେଇଯାଉଛନ୍ତି। ଆମ ଟିମ୍ ପିଲା ବି ଧୀରେ ଧୀରେ ଟିମ୍ ପିଲାଙ୍କର କାମ ପଡ଼ିଯାଉଛି, ସେଥିପାଇଁ କରିହେଉନି ବ୍ଲଗ୍। ଆଉ ପ୍ଲସ୍ ଗାଇସ୍, କିଛିଟା ଟେକ୍ନିକାଲ୍ ଇସ୍ୟୁ ମାନେ ପ୍ରୋବ୍ଲେମ୍ ଯୋଗୁଁ କି ଆମେ ମାନେ ଜାଗାକୁ ଯାଇକି ଏକ୍ସପ୍ଲୋର କରିପାରୁନୁ କି, ଏଥିପାଇଁ ସରି ଗାଇସ୍। ଟେନସନ୍ ନାହିଁ ଗାଇସ୍, ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ କି ଆପଣମାନଙ୍କୁ ଭଲ ଭଲ ଜାଗାକୁ ଯାଇ ଏକ୍ସପ୍ଲୋର କରେଇ, ମାନେ ଆପଣଙ୍କୁ ଦେଖାଇବା ପାଇଁ ଆମେ ଚାହୁଁଛୁ, ଯିବୁ, ଟେନସନ୍ ନାହିଁ। ଆଉ ଏତିକି ମୋତେ ଭଲ ଲାଗୁନି କି ଦୁଃଖ ଲାଗୁଛି, କାହିଁକିନା ମୁଁ ଠିକ୍ ଟାଇମ୍ରେ ବ୍ଲଗ୍ଟା ପକାଇ ପାରୁନି। ଲେଖିଦେଉଛି ଡିସ୍କ୍ରିପସନ୍ରେ ଲେଖିଦେଉଛି କି ଏଭ୍ରି ଡେ ବ୍ଲଗ୍, ହେଲେ କାହିଁ ଏଭ୍ରି ଡେ ହେଇପାରୁନି, ତ ସରି। ତ ଗାଇସ୍, ଆଉ ଗୋଟେ ଆପଣମାନଙ୍କର ନିହାତି ଆପଣମାନଙ୍କର ସପୋର୍ଟ ଦରକାର, କାହିଁକିନା ଆପଣମାନଙ୍କର ଗୋଟେ ହିଁ ସପୋର୍ଟରେ ବହୁତ କିଛି କରିପାରିବୁ। ଆଉ ପ୍ଲିଜ୍ ଗାଇସ୍, ଏଇ ମୋତେ ଟିକେ ସପୋର୍ଟ କର, ଆମ ଟିମ୍କୁ ଆଉ ମୋତେ କି। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଢେର ସାରା କରନ୍ତୁ। ଆଉ ପ୍ଲିଜ୍ କମେଣ୍ଟ ବି କରନ୍ତୁ ବ୍ଲଗ୍ ମାଧ୍ୟମ, ମାନେ ବ୍ଲଗ୍ରେ ଯେତିକି ଆମେ ଯାହା ବି ବ୍ଲଗ୍ କରୁଛୁ କି କମେଣ୍ଟ କରନ୍ତୁ କି, ମାନେ କମେଣ୍ଟ କରନ୍ତୁ କି ମାନେ ଆମର ଏଇ ତାଳଚେର ଲୋକେସନ୍ ଭିତରେ, ତାଳଚେର ଲୋକେସନ୍ ଭିତରେ କେଉଁଠି ହଣ୍ଟେଡ଼ ପ୍ଲେସ୍ ଅଛି, କେଉଁମାନେ ଜାଣିଥିବେ, ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟ କରନ୍ତୁ ଆମକୁ। ପ୍ଲିଜ୍ ଲୋକେସନ୍, ଲାଇଭ୍ ଲୋକେସନ୍ ଦିଅନ୍ତୁ, ପଠାନ୍ତୁ। ଆଉ କ'ଣଟା କହିବି କେତିକି। ଆଉ ଫାଷ୍ଟ ଟାଇମ୍ ମୋର ଚ୍ୟାଲେଞ୍ଜ ନେଇଥିଲି ଗୋଟେ, କହିଥିଲି ଗୋଟେ ବ୍ଲଗ୍ରେ କି ଚ୍ୟାଲେଞ୍ଜ ନେଇଥିଲି କି ମୁଁ ଯେତିକ ଆମର ଲୋକେସନ୍ ତାଳଚେର ଲୋକେସନ୍ ଭିତରେ ଡେ ବ୍ଲଗ୍ ସବୁ ଏକ୍ସପ୍ଲୋର୍ କରିବା ପାଇଁ, ମାନେ ସବୁ କଭର୍ କରିବା ପାଇଁ। ସେଥିପାଇଁ ମୁଁ ଚ୍ୟାଲେଞ୍ଜ ନେଇଛି, ଏଟାକୁ ପୁରା କମ୍ପ୍ଲିଟେଡ଼ କରିବି। ମାନେ ଯେତିକି ମୋର ଆମର ତାଳଚେର ଲୋକେସନ୍ ଭିତରେ ଯେତିକି ବି ହଣ୍ଟେଡ଼ ପ୍ଲେସ୍ ହଉ କି ଜାଗା ହଉ, ହେଲା କି, ସବୁ ଏକ୍ସପ୍ଲୋର୍ କରିବି। ତାପରେ ଯାଇ ରାତିରେ ନାଇଟ୍ ଏକ୍ସପ୍ଲୋର୍ ହେବ। ଖତରନାକ ଖତରନାକ ପୁରା କଣ୍ଟେଣ୍ଟ ଆସିବ, ଖତରନାକ ଖତରନାକ ବ୍ଲଗ୍ ଆସିବ ନିହାତି। ଆଉ ତ ଗାଇସ୍, କ'ଣଟା କହିବି, ଆଜି ତମ ଭାଇ ନିଦ ନାହିଁ, ସେଥିପାଇଁ କହିଲି ଆମ ଗାଇସ୍ ମାନଙ୍କୁ ବି ମୁଁ ଜଣେଇ ଦିଏ, କାହିଁକିନା ସେ ଭାବୁଥିବେ ଯେ କାଳେ ତାଙ୍କ ଭାଇ ମାନେ ମୁଁ ମାନେ ଡେ ବ୍ଲଗ୍ କରିକି ଏମିତି ତାଙ୍କମାନଙ୍କୁ ଏମିତି ହେତା କରିଦେଉଛି। ବାକି ସରି, ଟେନସନ୍ ନାହିଁ ଗାଇସ୍, ବହୁତ ଜଲ୍ଦି ଖତରନାକ ଖତରନାକ ବ୍ଲଗ୍ ଆସିବ, ନିଶ୍ଚୟ ଦେଖିବା ପାଇଁ ଭୁଲିବେନି। ଏମିତି ଭଲ ଭାବେ ଦେଇ ଚାଲନ୍ତୁ ମୋତେ ପ୍ଲସ୍ ଆମ ଟିମ୍କୁ, ଆଉ ଢେର ସାରା ଭଲ ଭାବେ ଦିଅ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଢେର ସାରା କମେଣ୍ଟ, ସେୟାର ଏମିତି କର କି ଲୋକମାନେ ଆମକୁ ଜାଣନ୍ତୁ, ଢେର ସାରା ଜାଣନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ରେ ଆମକୁ ବହୁତ ମୋଟିଭେସନ୍ ଲାଗୁଛି, ମୋଟିଭେସନ୍ ମିଳୁଛି, ହେଲା କି? ତ ଗାଇସ୍, ଯେମିତି କହିଲି, ଟେନସନ୍ ନାହିଁ, ବହୁତ ଜଲ୍ଦି ବ୍ଲଗ୍ ଆସିବ। ପୁଣି ହଣ୍ଟେଡ଼ ଜାଗାକୁ ଯାଇ ଏକ୍ସପ୍ଲୋର୍ କରିବା। ଡେ ଫାଷ୍ଟ ମୁଁ ଚ୍ୟାଲେଞ୍ଜ ନେଇଛି, ଡେ ବ୍ଲଗ୍ ଯେତିକ ଆମର ତାଳଚେର ଲୋକେସନ୍ ଯେତିକ ବି ଥିବ, ଡେ ବ୍ଲଗ୍ ସବୁ ଏକ୍ସପ୍ଲୋର୍ କରି କଭର୍ କରି ରାତିରେ ଆଉ କରାଯିବ, ବୁଝିପାରିଲେ କି ନାହିଁ? ଆଉ ଏ ଆମର ଏ ଫିଲ୍ମ ହଲ୍ଟା ବହୁତ ଜଲ୍ଦି ଆସିବ, ନାଇଟ୍ ଏକ୍ସପ୍ଲୋର୍ ବ୍ଲଗ୍ଟା ଆସିବ ବହୁତ ଜଲ୍ଦି, ଆପଣଙ୍କୁ ଜଣେଇବି। ଆଉ ପ୍ଲସ୍ ଡେଟ୍ ତ ପରଫେକ୍ଟ ଡେଟ୍ ଦେଇପାରିବିନି, କେବେ ଅପଲୋଡ଼ କରିବି କ'ଣ, କେବେ କିଛି କରିବୁ କ'ଣ, ତ ସେଥିପାଇଁ ଗାଇସ୍ ଟେନସନ୍ ନାହିଁ। ଏ ଭିତରେ ମୁଁ ବହୁତ ଜଲ୍ଦି ଚେଷ୍ଟା କରୁଛୁ ଏଟାକୁ କଭର୍ କରିବା ପାଇଁ। ପୁରା ଟୋଟାଲ୍ ସିନେମା ହଲ୍ଟା ଯଦି କହିଲେ ହଣ୍ଟେଡ଼ ସିନେମା ହଲ୍ ଯେଉଁଠି ଯାଇଥିଲୁ ଡେ ବ୍ଲକ୍, ଆପଣଙ୍କ ପ୍ରିୟ ସମୀର ଆଉ ଆକାଶ ଭାଇ ଆଉ ମୁଁ କଭର୍ କରିବୁ। ଏଇ ଭିତରେ ଟ୍ରାଏ କରୁଛୁ, କିଛି ପ୍ରୋବ୍ଲେମ୍ ଯୋଗୁଁ କରିପାରୁନୁ, ଯାଇପାରୁନୁ। ତ ଗାଇସ୍, ଯିବା ବହୁତ ଜଲ୍ଦି ଏଟାକୁ ଏକ୍ସପ୍ଲୋର୍ କରି ଯେତେ ଯେଉଁଟା ମୁଁ ଡେ ବ୍ଲଗ୍ କରି ସବୁ ବ୍ଲଗ୍ ନାଇଟ୍ରେ ନିଶ୍ଚୟ କରିବି, ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଗାଇସ୍, ବ୍ଲଗ୍ଟାକୁ ବେଶୀ ଲଙ୍ଗ ନ କରି, ଆଉ ତୁମ ଭାଇର ବହୁତ ଝାଳ ବାହାରିଲାନି, ତ ଘରକୁ ଯିବା। ଏସି ଆକ୍ଚୁଆଲି ବାହାରେ ଟିକେ ବସିଥିଲି, ମୋବାଇଲ ଫୋବାଇଲ ଖେଞ୍ଚୁଥିଲି, ତ ସେଥିପାଇଁ କହିଲି ଟିକେ ଗାଇସ୍ ମାନଙ୍କୁ ଜଣେଇଦେବା। ତ ଗାଇସ୍, ଯେଉଁମାନେ ଏବେ ବ୍ଲଗ୍ ଦେଖୁଛ, ପ୍ଲିଜ୍ ଭଲ ପାଇବା ଏମିତି ଦେଇ ଚାଲ ମୋତେ ପ୍ଲିଜ୍ ଆଉ ୱିଥ୍ ଆମ ଟିମ୍କୁ, ଆମ ଟିମ୍। ତ ଗାଇସ୍, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, କମେଣ୍ଟ କରିବା ପାଇଁ, ସେୟାର କରିବା ପାଇଁ ଭୁଲିବେନି। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ପୁରା ଖତରନାକ ବ୍ୟୁଟିଫୁଲ୍ ଲୋକ ଦେଖା ହେବା। ରଖୁଛି।